ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଭକତ ବତ୍ସଳ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। କୁବୁଜା କୁକଲ ସବୁଠୁ ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ପଥର ହୋଇଲା ଅହଲ୍ୟା ଯେ ନାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଅନେକ ସନ୍ଧ୍ୟା ଜୀବନରେ ବିତି ଯାଇଛି, ଅନେକ ସନ୍ଧ୍ୟା ଆଗକୁ ବିତିଯିବ, କିନ୍ତୁ ସେ ସନ୍ଧ୍ୟା ସାର୍ଥକ ହେବ ଯେଉଁ ସନ୍ଧ୍ୟା ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର ନାମ ଜପ ପାଇଁ, ଈଶ୍ୱରଙ୍କର ନାମର ସଂକୀର୍ତ୍ତନ ଶ୍ରବଣ ପାଇଁ ଉପଯୋଗ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ, କୃଷ୍ଣ କହ୍ନୈୟା ଲାଲ କି ଜୟ। ଦିନେ ଜଣେ ବୟସ୍କ ବ୍ୟକ୍ତି ତାଙ୍କ ନାତୁଣୀଙ୍କ ପାଇଁ କ୍ଷୀରର ଆବଶ୍ୟକତା ପଡ଼ିଲା। କଣ କରିବେ, ଆଉ ତ ପାଖରେ ସେଭଳି ଦୋକାନ ବଜାର ନାହିଁ। ଚିନ୍ତା କଲେ ହାଟରୁ ଯାଇ ଗୋଟିଏ ଗୋମାତା ନେଇ ଆସିବି, ବାଛୁରୀ ଥିବ, ଘରେ ରଖିଲେ କ୍ଷୀର ହବ, ମୋ ନାତି ଖାଇବ, ନାତୁଣୀ ଖାଇବ, ମୁଁ ବି ଖାଇବି। ଏ କଥା ଭାବି ବ୍ୟକ୍ତି ଜଣକ ଗଲେ ହାଟରେ, ଦେଖିଲେ ବହୁତ ସୁଧାର ଗୋମାତାଟିକୁ ପାଇଲେ, ଶାନ୍ତ ଶିଷ୍ଟ ସରଳ ବାଛୁରୀଟି ବହୁତ ବଢିଆ ସୁନ୍ଦର ହେଇଛି। ମାନେ ମନସ୍ଥ କଲେ ଏହାକୁ ନେବେ। ତେଣୁ ପଇସା ପତ୍ର ଦେଇ ଦରଦାମ ଛିଡା ହେଇଗଲା। ଦେଇ ସାରିଲା ପରେ ସମସ୍ତେ ଯେଝା ବାଟରେ ଚାଲିଗଲେ। ଏ ମଧ୍ୟ ତାଙ୍କ ହାଟରୁ କାମ ସାରି ଏବେ ଗାଈଟିକୁ ନେଇକି ଯିବେ। ଅସୁବିଧା ହେଉଛି କଣ, ପୂର୍ବତନ ଗାଈର ମାଲିକ ଚାଲିଗଲେଣି, ବର୍ତ୍ତମାନ ଗାଈକୁ ଡାକିଲେ କଣ ଟାଣିଲେ କଣ ଗାଈ ଯାଉନାହିଁ। ଗାଈକି ଯେତେ ପେଲୁଛନ୍ତି ଏ ବ୍ୟକ୍ତି ଜଣକ, ଗାଈ ସେ ଜାଗାରୁ ହଲୁନାହିଁ, ନା ଆଗକୁ ଯାଉଛନ୍ତି ନା ପଛକୁ ଯାଉଛନ୍ତି। ଏହିପରି ଭାବରେ ବହୁତ ସମୟ ଅତିବାହିତ ହେଇଗଲା। ବର୍ତ୍ତମାନ ଏକ ମୁଣ୍ଡରେ ଗୋଟେ ବୁଦ୍ଧି ପଡ଼ିଲା ଯେ ମୁଁ ଗାଈକୁ କିପରି ନେବି ଆଗକୁ, ଘରକୁ ତ ନେବାକୁ ପଡ଼ିବ, ସନ୍ଧ୍ୟାରେ ମୁଁ ହାଟରେ ରହିବି। ବ୍ୟକ୍ତି ଜଣକ ଯେତେ ଚେଷ୍ଟା କରୁଛି ଗାଈ ଆଉ ଆଗକୁ ଯାଉନାହିଁ କି ପଛକୁ ଫେରୁନାହିଁ। କଣ କରିବେ, ୟାଙ୍କର ତ ଅନୁଭବ ନାହିଁ ଗାଈ ରଖିବାର। ସେହିପରି ଭାବରେ କିଛି ସମୟ ବିତିବା ଭିତରେ ଦେଖିଲେ ଜଣେ ସାଧୁ ଭଳି ଦେଖାଯାଉଛନ୍ତି, ଜଣେ ବ୍ୟକ୍ତି ଯାଉଛନ୍ତି। ଦେଖିଲେ ଯେପରି ଏ ବ୍ୟକ୍ତିର ଅବସ୍ଥା ଏହା, ଗାଈକୁ ପେଲୁଛି ଟାଣୁଛି, ଗାଈ ଯାଉନି। ସାଧୁ ଜଣକ କଣ କଲେ, କହିଲେ କଣ ଭାଇ ଆପଣ ଏ ଗାଈକୁ ଘରକୁ ନେବେ କି? ଇଏ ସାମାନ୍ୟ ରାଗିଗଲେ ବ୍ୟକ୍ତି ଜଣକ, ରାଗିଗଲେ ଆଉ ଘରକୁ ନେବିନି, ଆଉ କୋଉଠି ନେବି, ମୁଁ ତ ଘରକୁ ନବା ପାଇଁ ତ ଟାଣୁଛି ନା। କହିଲେ କଣ ନବ, ମୁଁ କିଛି ଉପାୟ କରିଦେବି। ବିରକ୍ତି ଭାବରେ ବ୍ୟକ୍ତି କହିଲେ, ଦେଖିବେ ମୁଁ ତ ଟାଣି ଟାଣି ଏ ଗାଈ ଯାଉନି, ପଛରୁ ପେଲିଲେ ଗାଈ ଯାଉନି କି ଆଗରେ ଟାଣିଲେ ଯାଉନି, କଣ କରିବି? ସାଧୁ ଜଣକ କହିଲେ ଚିନ୍ତା କର ନାହିଁ, ଗାଈ ଆପେ ଆପେ ଯିବ ଘର କତିକି, ଦେଖ କିପରି ଯିବ। ସାଧୁ ଜଣ କଣ କଲେ, ଯୋଉ ବାଛୁରୀଟି ଥିଲେ ସେ ବାଛୁରୀଟିକୁ କୋଳରେ ଧଇଲେ, ଆଗରେ ଆଗରେ ଚାଲେ ଗାଈ, ଦୁଇଥର ହମାରଡ଼ି ଛାଡି ତାଙ୍କ ପଛେ ପଛେ ଚାଲିଲେ। କିଛି ବାଟ ଭିତରେ ସାଧୁ ଜଣକ ଦେଇଦେଲେ ସେ ବ୍ୟକ୍ତିକୁ, ନେଇଯାଅ ବାଛୁରୀ ଧରିକି ଚାଲ, ଗାଈ ତମ ଆପେ ଆପେ ତମ ଘର ପାଖରେ ଯାଇ ପହଞ୍ଚିଯିବ। ଠିକ ସେହିପରି ଏ ସଂସାରକୁ ଆମେ ପେଲୁଛନ୍ତି ଆଗକୁ ଯିବା ପାଇଁ, ଟାଣୁଛନ୍ତି ଆଗକୁ ଯିବା ପାଇଁ, କେବେ ଯିବ ନାହିଁ। ଏ ସଂସାରର ଗାଡି କେତେବେଳେ ଆଗକୁ ଯିବ? ଏ ସଂସାର କାହାର? ଈଶ୍ୱରଙ୍କର। ଆଉ ଈଶ୍ୱର କାହାର ଅଧୀନ? ଈଶ୍ୱର କାହା ପଛେ ପଛେ ଚାଲନ୍ତି? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ। ଯେପରି ଗାଈଟି ପଛେ ପଛରେ ବାଛୁରୀ ଯାଏ କଣ ପାଇଁ? କ୍ଷୀର ପାଇଁ। ଭଗବାନ ଠିକ ସେହିପରି ଭକତ ପଛରେ ଥାଆନ୍ତି। ଏଠି କହିବାକୁ ଗଲେ ଭକ୍ତି ରୂପକ ବାଛୁରୀକୁ ଯଦି ଆମେ ନେଇକି ଚାଲିବା, ଗାଈ ରୂପକ ପରମାତ୍ମା ସୁନିଶ୍ଚିତ ଆମ ପଛେ ପଛେ ଚାଲିବେ। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା।
ଜୁହାର ମାରିବା, ମନ୍ଦିର ଟିକେ ଯିବା, ଫୁଲ ଦେଇଦେବା, ନନାକୁ କଦଳୀ ଦିଟା ଦେଇଦେବା। ନନା ତାଳି ମାରି ସାରିଲା ପରେ ନନା ମୋ କଦଳୀ ଦିଅ, ଏଇ ଦକ୍ଷିଣା 2 ଟଙ୍କା ଧର, ସରିଗଲା ଆମର ଭକ୍ତି, ଏଇଠି ବନ୍ଧା ହେଇଗଲା। ଏତିକିରେ ଭକ୍ତି ଶେଷ ଆମର। ଭକ୍ତିର ଅର୍ଥ ନ ବିଭକ୍ତ ଇତି ଭକ୍ତି। ଯିଏ ଈଶ୍ୱରଙ୍କ ଠାରୁ ଅଲଗା ନୁହେଁ ସିଏ ହଉଛି ଭକ୍ତ। ସେଥିପାଇଁ କହୁଛନ୍ତି ଭକ୍ତ ମେନ ମୁକୁଟମଣି ମେନ ଭକ୍ତନ ଦାସ। ଭକ୍ତର 24 ଘଣ୍ଟା କେବଳ ଈଶ୍ୱରଙ୍କ ପାଖରେ ଥିବ ମନ, ବାକି ସଂସାର ତ ତୁଚ୍ଛ, ସଂସାର ପାଖରେ ଲାଗୁଥିବ। ଭକ୍ତ କଣ ଆଉ ଖାଇବନି କି? ଭକ୍ତ କଣ ଆଉ ଶୌଚ ଯିବ ନାହିଁ କି? ଭକ୍ତ ଗାଧୋଇବ ନାହିଁ ନା ଭକ୍ତ ଆଉ କିଛି ସାଂସାରିକ କାମ କରିବ ନାହିଁ? ସବୁ କାମ କରିବ। ସବୁ କଲେ ମଧ୍ୟ ସିଏ ଭାବୁଥିବ କାହା ପାଇଁ କରୁଛି ନା ଈଶ୍ୱରଙ୍କ ପାଇଁ କରୁଛି। ଭଗବାନ ସେଇ କଥା ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, କ୍ଷେତ୍ର କ୍ଷେତ୍ର ବିଜ୍ଞାନ ଯୋଗରେ ମୁଁ ଏଇ କଥା କହୁଛି ଯେ ସବୁ କିଛି କଲା ପରେ ମଧ୍ୟ ଯଦି ସେ ସବୁ କିଛିକୁ ମୋ ଠାରେ ଅର୍ପଣ କରିଦିଏ, ଭାବିନିଏ ଏ ଶରୀର ପାଇଁ କାର୍ଯ୍ୟ ହଉଛି, ଏ ସଂସାରରେ ଯେତେ କାର୍ଯ୍ୟ ହଉଛି ସବୁ ଈଶ୍ୱରଙ୍କର ନିର୍ଦ୍ଦେଶରେ ହଉଛି, ଆଉ ସେ ନିଜର ଜାଣିପାରେ, ଚିହ୍ନିପାରେ, ସେ ହଉଛି ପ୍ରକୃତରେ ବିଜ୍ଞ ଜ୍ଞାନୀ। ଆଧ୍ୟାତ୍ମ ବିଜ୍ଞାନ ନିତ୍ୟତಂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନಂ ଏତଦ୍ ଜ୍ଞାନମିଦಂ ପ୍ରୋକ୍ତ ମଜ୍ଞାନಂ ଯଦତୋନ୍ୟଥା। ଆଧ୍ୟାତ୍ମ ଜ୍ଞାନରେ ନିତ୍ୟ ସ୍ଥିତି ଓ ତତ୍ତ୍ୱ ଜ୍ଞାନର ଅର୍ଥ ସ୍ୱରୂପ ପରମାତ୍ମାଙ୍କୁ ହିଁ ସର୍ବତ୍ର ଦର୍ଶନ, ଏସବୁ ଜ୍ଞାନ ବୋଲି ଏବଂ ଯାହା ଏହାର ବିପରୀତତା ଅଜ୍ଞାନ ବୋଲି କୁହାଯାଏ। ଆଧ୍ୟାତ୍ମ ଦର୍ଶନରେ ବା ତତ୍ତ୍ୱଜ୍ଞାନର ଦୃଷ୍ଟିରେ ସର୍ବତ୍ର ଈଶ୍ୱର, ଈଶ୍ୱର ସର୍ବତ୍ର, ଯତ୍ର ତତ୍ର ସର୍ବତ୍ର, ଯାହାକୁ ମହାପୁରୁଷ ମାନେ କହନ୍ତି ସର୍ବମୟ ଦେବ। कीड़ी में तू नानवन बैठो, हाथी में तू मोटो क्यों, बन मावत ने हाकणे लागो, जा देखो तो को तो। ହାତୀ ଭିତରେ ମୋଟା ଏଡେ ବଡ ହାତୀ, ତା ଭିତରେ ବି ତୁ ବସିଛୁ, ଆଉ କିଡି ଅର୍ଥାତ୍ କିଡେ ମକଡ଼େ ପିମ୍ପୁଡି ଜନ୍ଦା ତା ଭିତରେ ବି ତୁ ଅଛୁ, ଆଉ ମାହୁତ ହେଇ ହାତୀକି କଡେଇକି ନବା ଭିତରେ ମଧ୍ୟ ତୁ ଅଛୁ। नर नारी में तू ही विराजे, जंत भूत में भेड़ तू, कहते कबीर सुनो भाई साधु, गुरु भी बन के बैठो तू। କବୀର ଭଜନ, କବୀରଙ୍କର ଭଜନ। କବୀର କହୁଛନ୍ତି ଏ ଜଳ ସ୍ଥଳ ଜନ୍ତ ଭୂତରେ ସବୁଥିରେ ବିରାଜମାନ କରିଛୁ, ଆଉ ପରିଶେଷରେ ଗୁରୁଙ୍କ ଭିତରେ ବି ତୁ ବିରାଜମାନ କରିଛୁ ତତ୍ତ୍ୱ ଦର୍ଶନ କରିଦେବା ପାଇଁ। ତେଣୁ ବାବୁରେ, ଈଶ୍ୱର କହୁଛନ୍ତି, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ରୂପୀ ଈଶ୍ୱର ଜୀବ ରୂପୀ ଅର୍ଜୁନକୁ କହୁଛନ୍ତି, ଏ ଅର୍ଜୁନ, ପ୍ରକୃତ ଆଧ୍ୟାତ୍ମ ଜ୍ଞାନ କଣ? ଯିଏ ସର୍ବତ୍ର ମତେ ଦର୍ଶନ କରେ। ସର୍ବତ୍ର ପାଣିପାଦಂ ତତ୍ ସର୍ବତ୍ର କ୍ଷଣିରୋ ମୁଖಂ ସର୍ବାତ ଶ୍ରୁତିମଲ୍ଲୋକେ ସର୍ବଂ ଆବୃତ ତିଷ୍ଠତି। ଅର୍ଥାତ୍ ତାଙ୍କର ସକଳ ଦିଗରେ ହସ୍ତ ଓ ପାଦ ରହିଛି, ସକଳ ଦିଗରେ ନେତ୍ର, ଶିର ଓ ମୁଖ ରହିଛି, ସକଳ ଦିଗରେ କର୍ଣ୍ଣ ରହିଛି, କାରଣ ସେ ସଂସାରରେ ସବୁକୁ ବ୍ୟାପି ରହିଛନ୍ତି। ହେ ଅର୍ଜୁନ, ସେ ଯୋଉ ବିରାଟ ପୁରୁଷଙ୍କର କଥା ମୁଁ କହୁଛି, ସକଳ ଦିଗରେ ତାର ମୁଖ, ସକଳ ଦିଗରେ ହସ୍ତପାଦ, ସେ ସବୁ କିଛି ଦେଖୁଛି। କାହାରି ଠାରୁ ସେ ଅଲଗା ହେଇ କିଛି ଦେଖୁନାହିଁ, ସବୁତ୍ର ଭିତରେ ଥାଇ ଦେଖୁଛି। ତେଣୁ ଅଲଗା ହେଇନାହିଁ ବୋଲି ଆମେ ଖୋଜୁନାହାନ୍ତି। ମୁଁ କେବେ ମନେ କରାଯାଉ ମୋ ନାଁ ସଞ୍ଜୟ, କେବେ ମୁଁ ସଞ୍ଜୟକୁ ଖୋଜିବି କି? କାରଣ ଜାଣିଛି ଏ ଶରୀର ନାଁ ହଉଛି ସଞ୍ଜୟ ବା ମୋ ନାଁ ସଞ୍ଜୟ, ମୁଁ ଏବେ ସଞ୍ଜୟକୁ କାହିଁ ଖୋଜିବି? ଠିକ ସେହିପରି ଈଶ୍ୱର ସର୍ବତ୍ର ଅଛନ୍ତି, ସର୍ବବ୍ୟାପୀ ବୋଲି ଆମେ ଖୋଜନ୍ତି ନାହିଁ, କାରଣ ଆମକୁ ସେ ଅଲଗା ହେଲେ ସିନା ଖୋଜିବା ଲାଗିବ। ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ଖୋଲି ଯାଇଛି ସେ ଖୋଜିଛନ୍ତି, ଏବଂ ଖୋଜି ଖୋଜି ଶେଷରେ କାହାକୁ ଖୋଜିଛନ୍ତି? ନିଜକୁ ଖୋଜିଛନ୍ତି ଏବଂ ନିଜକୁ ପାଇଛନ୍ତି। ଈଶ୍ୱର କୋଉଠି ବାହାରେ ନାହାନ୍ତି କି ଭିତରେ ବି ନାହାନ୍ତି, ସେ ସର୍ବତ୍ର। दिले तस्वीर यार की जब गर्दन झुका ली मुलाकात कर ली। ଖୋଜି ଖୋଜି ଯେତେ ଖୋଜିବା ସେତେ ଦୂରେଇ ମଧ୍ୟ ଯିବେ, ଦୂର ହେଇଯିବ। ଆଉ ଯେତେବେଳେ ଆପଣାର ମାନି ନେବା ସେତେ ନିଜର ହେଇଯିବେ। ଆଉ ଆପଣାର ମାନିବା ପାଇଁ କୌଣସି ବସ୍ତୁ, କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ। ଆବଶ୍ୟକତା ଭାବ ବିଦ୍ୟତେ ଦେବ। ଭାବନା ହିଁ ପ୍ରକୃତରେ ଦେବତା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭାବର କଥା କହିଲେ ମନେ ପଡୁଛି ଗୋଟେ କଥା, ଛୋଟିଆ କଥାଟି ପ୍ରାରମ୍ଭ କରିଦେବା ପୂର୍ବରୁ, ଭାଗବତ ପ୍ରାରମ୍ଭ କରିବା ପୂର୍ବରୁ ଛୋଟିଆ କଥା, ଭାବ କିପରି ଭାବ ବଳିଷ୍ଠ। ଦିଲ୍ଲୀର ଘଟଣା। 1982 କି 84 ମସିହାର ଘଟଣା, ବରାବର ମସିହା ମୋର ମନେ ପଡୁନାହିଁ, 1984 କିମ୍ବା 1982 ମସିହାର ଘଟଣା। ସେତେବେଳେ ଏକ ମାଗାଜିନ୍ ବାହାରୁଥିଲା, ହିନ୍ଦୀ ମାଗାଜିନ୍ ପତ୍ରିକା, ଯାହାର ନାମ ଥିଲା କଲ୍ୟାଣ। ଗୀତା ପ୍ରେସ ଗୋରଖପୁରରୁ ଆସେ। ସେ ପତ୍ରିକାରେ ଛପା ହେଇଥିଲା ଏ ଘଟଣାଟି। ଜଣେ ସାଧୁ, ସାଧାରଣ ସାଧୁ କୁହାଯିବ, ଯେପରିକି ଗାଁ ଗହଳିରେ ଜାମା ଯୋଡ଼ ପିନ୍ଧି ବୁଲୁଛନ୍ତି, ଭିକ୍ଷା ଦୁଇ ମୁଠି ହେଇଗଲେ ତାଙ୍କର ସାଧୁତା ସରିଗଲା, ଜୀବନଟା ସେଇ ଭିକ୍ଷା ଦେହରେ ବିତେଇ ଦେଲେ। ସେଇଭଳି ଜଣେ ସାଧୁ ଭିକ୍ଷା କରିବାକୁ ଯାଇଛନ୍ତି ଦିଲ୍ଲୀରେ। ଭିକ୍ଷା କରିବା ଭିତରେ ଦେଖିଲେ ଜଣଙ୍କର ଗୋଟେ ଛୋଟ ଟ୍ରାଞ୍ଜିଷ୍ଟର ବା ରେଡିଓ। ବାବା, ମତେ ଏ ରେଡିଓଟି ଦିଅ। ସେ ସାଧୁ ଯେହେତୁ ମାଗିଲେ, ସେ ଲୋକଟି ସେ ରେଡିଓଟି ତାଙ୍କୁ ଦେଇଦେଲା। ରେଡିଓଟି କାନ୍ଧରେ ଗଳେଇଲେ, ଆସୁଛନ୍ତି। ବାଟରେ ଗୋଟେ ରିକ୍ସା ବାଲା, ପେଡାଲ ରିକ୍ସା, ଆଗରେ ପେଡାଲ ରିକ୍ସା ବେଶୀ ଚାଲୁଥିଲା, ଏବେ ଟିକେ କମିଗଲାଣି, କାଁ ଭାଁ କୋଉଠି ଅଛି। ପେଡାଲ ରିକ୍ସାରେ ଯାଉଛନ୍ତି। ଜଣେ ପେଡାଲ ରିକ୍ସାରେ ବସିକି ବାବାଙ୍କୁ ନେଇକି ଯାଉଛନ୍ତି। ରିକ୍ସା ବାଲାଟି କହିଲା, ଆଜ୍ଞା, ଆପଣ ଜଣେ ସାଧୁ, ମୋର ପଇସା କିଛି ଆବଶ୍ୟକତା ନାହିଁ, ଆପଣ ମତେ ଗୋଟେ କିଛି ଆଶୀର୍ବାଦ କରନ୍ତୁ, ମୋର ବହୁତ ଇଚ୍ଛା ଅଛି କିପରି ଟିକେ ଅଧିକା ପଇସା ହେଲେ ମୁଁ ଗୋଟେ ଅଟୋ ରିକ୍ସା କିଣିବି, କେତେ ଦିନ ଏ ରିକ୍ସା ଟାଣିବି ପାଦରେ, ଗୋଟେ ଅଟୋ ରିକ୍ସା କିଣିବି। ବାବା କହିଲେ ଠିକ ଅଛି। ବାବା ଫିଲ୍ମ ଦେଖନ୍ତିନି, ରେଡିଓଟି ପାଇଛନ୍ତି ଏବଂ ରେଡିଓ ଯୋଉ ଖୋଳରେ ଥିଲା, ସେ ଖୋଳ ଭିତରେ ପୁରେଇଥିଲେ, ସେ ଖୋଳ ଭିତରେ ଗୋଟେ ଫଟୋ ଥିଲା। ସେ ଫଟୋଟିକୁ ସେ ରିକ୍ସାବାଲାକୁ ଦେଇଦେଲେ। କହିଲେ ଯେ ଏ ଫଟୋ ଯେ ଦେବୀ ଅଛନ୍ତି, ଏ ଦେବୀକି ଟିକେ ପୂଜା କର, ତୋର ସୁନିଶ୍ଚିତ ଲାଭ ମିଳିବ। ଏ ରିକ୍ସାବାଲା ସେଠୁ ନେଇ ଆଇଲା, ଆଣିକି ସେ ତାକୁ ଭଲ କାନ୍ଥରେ ଲଗେଇଦେଲା। ସେ ଫଟୋଟିକୁ ଲଗେଇ ଦେଇ ଧୂପ ବୁଲାଏ, ହେ ମା, ମୋର ରୋଜଗାର ଅଧିକା ହେଉ, ମୁଁ ଗୋଟେ ଅଟୋ ରିକ୍ସା କିଣିବି। ଏହିପରି ଭାବରେ କିଛି ଦିନ ବିତିଗଲା, 5 ମାସ ଗଲା, 6 ମାସ ଗଲା। ଧୀରେ ଧୀରେ ତାର ବେପାର ଭଲ ହେଲା। ଯେତେବେଳେ ବେପାର ଭଲ ହେଲା, ସେ ବର୍ତ୍ତମାନ ଗୋଟିଏ ପୁରୁଣା କିସ୍ତିରେ ଆଣିଲା, ଅଟୋ ରିକ୍ସା ଆଣିଲା ଏବଂ ଧୀରେ ଧୀରେ କିସ୍ତି ସୁଝିଦେଲା ଗୋଟେ ବର୍ଷ ଭିତରେ। ଏ କଥା ଦେଖି ତା ସାଙ୍ଗରେ ଯୋଉ ଅଟୋ ରିକ୍ସା ବାଲା ଥିଲେ, ସେମାନେ କହିଲେ, କଣ ହେଲା, ଆମେ ବି ତୋ ସହିତ ରିକ୍ସା ଟାଣୁଛୁ, କାହିଁ ଆମର ଏତେ ବରକତ ହଉନି, ଲାଭ ହଉନାହିଁ, କିନ୍ତୁ ତୋର ଏତେ କିପରି ଲାଭ ହେଲା, ଗୋଟେ ଅଟୋ ରିକ୍ସା କରିସାରିଲୁଣି ପେଡାଲ ରିକ୍ସାରୁ। ଏବେ ସେ ରିକ୍ସା ବାଲା କହୁଛି ଯେ ମତେ ଜଣେ ବାବା ଦେଖା ହେଇଥିଲେ ଏବଂ ବାବାଙ୍କ ଆଶୀର୍ବାଦରୁ ବାବା ଗୋଟେ ଦେବୀ ଫଟୋ ଦେଇଛନ୍ତି, ଦେବୀଙ୍କ ଫଟୋ ପୂଜା କରିବା ଦ୍ୱାରା ମୋର ଏ ଲାଭ ହେଇଛି। ରିକ୍ସା ବାଲା ସବୁ ମିଶିଗଲେ, କହିଲେ ଚାଲ, କୋଉ ଦେବୀକି ପୂଜା କରୁଛନ୍ତି ଆମକୁ ଦେଖିବ, ଆମେ ବି ପୂଜା କରିବୁ, ଆମର ବି ଲାଭ ହବ। ସବୁ ରିକ୍ସା ବାଲା ସବୁ ଆସିଲେ, ସବୁ ରିକ୍ସା ବାଲା ଆସିଲେ, ଘରକୁ ନେଇଗଲା ସେ ଅଟୋ ବାଲା, ଘରକୁ ନେଇଗଲା। ନେଇକି ଯେମିତି ସେ ଫଟୋକୁ ଦେଖେଇଛନ୍ତି, ସବୁ ରିକ୍ସା ବାଲା ତାକୁ ଗାଳି ଦେଲେ, କହିଲେ ପାଗଳ, ଆମକୁ ପାଗଳ ଭାବୁଛୁ, ଇଏ ଦେବୀ। କାରଣ ସେ ଯୋଉ ଫଟୋଟି ଲଗେଇଥିଲେ, ଦେବୀର ପୋଷାକ ଭିତରେ ଫିଲ୍ମ ହିରୋଇନ ହେମା ମାଲିନୀ ଥିଲା। ଇଏ ଦେଖିନା, ଇଏ ଜାଣିନି, ଫିଲ୍ମ ହିରୋଇନ ଫିଲ୍ମ ଦେଖେ ନା, କିନ୍ତୁ ଅନ୍ୟ ରିକ୍ସା ବାଲା ଦେଖନ୍ତି। କହିଲେ ଇଏ ଦେବୀ, ଇଏ ତ film heroine, Hindi film heroine Hema Malini. ବର୍ତ୍ତମାନ କଣ କୁହାଯିବ ଏହାକୁ? ହେମା ମାଲିନୀର ଫଟୋକୁ ପୂଜା କରି ତାର ଅଟୋ ହେଇଗଲା, ଧନ୍ଦାର ବରକତ ହେଲା ନା? ସେ ତ ଜାଣିନାହିଁ ସେ ହେମା ମାଲିନୀ ବୋଲିକି। ସେ ଏତିକି ଜାଣିଛି ବାବା ମତେ ଆଶୀର୍ବାଦ କରିଛନ୍ତି, ସେ ବିଶ୍ୱାସ। ଆଉ ତା ସହିତ ଯୋଉ ଫଟୋ ଦେଇଛନ୍ତି ସେ ହଉଛି ଦେବୀଙ୍କର ଫଟୋ। ତେଣୁ କୁହାଯାଏ ଯେ ବିଶ୍ୱାସ ଆଉ ଭାବରୁ ଦେବତାଙ୍କର ଆଶୀର୍ବାଦ ଉଦ୍ରେକ ହୁଏ। ସେଠି ଯାହା ବି ହଉ, ଯାହାର ଯେଉଁଠାରେ ଭାବ ଥାଉ ନା କାହିଁକି, ଯାହାର ଯାହା ଭାବ ଦେଖି ନାବକୁ ଦିଅ ସଳଖି। ଯାହାର ଯେପରି ଭାବ ତାର ଭଗବାନ ସେହିପରି, ତାର ଉନ୍ନତି ସେହିପରି। ତେଣୁ ବାବୁରେ, ଭାବକୁ ଟିକେ ଜାଗ୍ରତ କର। ଭକ୍ତିର ମାର୍ଗରେ ଚାଲିଲେ ଭାବ ଆଉ ଭକ୍ତି ଏ ଦୁଇଟି ତ ନିହାତି ଆବଶ୍ୟକ ଈଶ୍ୱରଙ୍କର ରାସ୍ତାରେ। ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ଖୋଜିଲେ ମିଳେ ନା, ଡାକିଲେ ଆସେ ନା, ଖୋଜିଲେ ମିଳେ ନା, ଡାକିଲେ ଆସେ ନା, ଗୁରୁ କୃପା ଥିଲେ ପାଏ ରେ, ତାକୁ ଖୋଜିବ କେଉଁଠି କିଏ ରେ। ଖୋଜିଥିଲେ ତାକୁ ଧ୍ରୁବ ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ, ଭାବ ଭକତିରେ ଧରା ଦିଏ ରେ, ତାକୁ ଖୋଜିବ କେଉଁଠି କିଏ ରେ। ଭାବ ଆଉ ଭକ୍ତି, ଏ ଭାବ ଆଉ ଭକ୍ତି ଯଦି ନାହିଁ, ତାହେଲେ ଲକ୍ଷ ଲକ୍ଷ ମହଣର ଗୁଆ ଘିଅ ଅଗ୍ନିରେ ସ୍ୱାହା କଲେ ଈଶ୍ୱର ଗ୍ରହଣ କରିବେ ନାହିଁ, କି କୋଟି କୋଟି ସମ୍ପତ୍ତି ଖର୍ଚ୍ଚ କରି ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ ଆଦି ତିଆରି କରିଦେଲେ ଯେ ଈଶ୍ୱର ମିଳିଯିବେ, ତାହା ମଧ୍ୟ ଅସମ୍ଭବ, ସମ୍ଭବ ନୁହେଁ। କେବଳ ଭାବ ଆଉ ଭକ୍ତିର ଆବଶ୍ୟକତା ଅଛି। ସେଇ ଭାବ ଭକ୍ତିକୁ ଜାଗ୍ରତ କରିବା ପାଇଁ ଏ ଭାଗବତ। ଶୁକ ମହାମୁନି ରାଜା ପରୀକ୍ଷିତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କହୁଛନ୍ତି ଭକ୍ତି ଜାଗ୍ରତ କରିବା ପାଇଁ। ଏବଂ ବ୍ରହ୍ମାଙ୍କର ବର୍ଣ୍ଣନା ପରେ ପରେ ବ୍ରହ୍ମା ପୁଣି ବ୍ରହ୍ମଲୋକକୁ ଯାଇଛନ୍ତି, ପିଲାମାନେ ଯାଇ ଘରେ ଅଛନ୍ତି। ପରବର୍ତ୍ତୀ ଶୁକ ମହାମୁନି କହୁଛନ୍ତି, ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ, ଷଡ଼ ବରଷେ ନର ହରି କାନନେ ଚରାନ୍ତି ବାଛୁରୀ, ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର, ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ, ଦିନେ କୃଷ୍ଣ ବେଣୁନାଦେ କାନନେ ମିଳିଲେ ଆନନ୍ଦେ, କୃଷ୍ଣକୁ ବେଳି ଗୋପ ବାଳେ ବେଣୁ ଚଳାନ୍ତି ବଜାନ୍ତି କୌତୂହଳେ, ଆଗେ ଓଳାଇ ବସା ଗାଈ ମିଳିଲେ ବୃନ୍ଦାବନେ ଯାଇ, କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ, ମୟୂର ନାଦ ଶୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ, ନବ ପଲ୍ଲବ ତରୁସ୍ଥିତ କୋମଳ ବହଇ ମରୁତ, ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ, ଦେଖି ସାନନ୍ଦ ଶ୍ରୀ ରଙ୍ଗ ବାଳକ ମେଳେ ରାମ ସଙ୍ଗ, ଫଳ କୁସୁମ ତରୁଗଣେ ଲାଗନ୍ତି ରାମର ଚରଣେ, ହସି ଦେଖି ହସିଲେ ଦାମୋଦର ରାମକୁ ବୋଲନ୍ତି ମଧୁର। ଭଗବାନ କହୁଛନ୍ତି ବଳରାମଙ୍କୁ, ଭୋଦେବ ଦେଖ ତରୁଗଣ ନମତି ତୋର ଚରଣ, ଦେବେ ନ ପାନ୍ତି ଯାହା ଖୋଜି ତତେ ତରୁ ରୂପେ ଭଜି, ତରିବେ ଭବ ମନ୍ଦ ତାପ ବୃକ୍ଷ ହୋଇଲେ ଯେଉଁ ପାପ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବଳରାମକୁ, ଏ ଯୋଉ ତରୁମାନେ ତୁମ ପାଦ ସ୍ପର୍ଶ କରୁଛନ୍ତି, ଏମାନେ ଅନେକ ଜନ୍ମର ତପସ୍ୟାର ପୁଣ୍ୟ ଫଳରେ ଯୋଉ ମୁନି ଋଷି ମାନେ ଯାହା ନ ପାଆନ୍ତି, ଆଜି ଏ ତରୁଲତା ମାନେ ପାଇଛନ୍ତି। କେଡ଼େ ଭାଗ୍ୟ ଏ ତରୁଲତା ମାନଙ୍କର, ଏମାନେ ଅଶେଷ ପାପରୁ ମୁକ୍ତି ଲାଭ କରିବେ, ଏ ଜଡ଼ରୁ ଚେତନତା ଲାଭ କରିବେ ଏମାନେ। ପକ୍ଷୀ ସ୍ୱରୂପ ମୁନି ଗଣେ ମନେ ନିରପିତ ଚରଣେ, ଦେଖ ଏ ମୟୂରଙ୍କ ନୃତ୍ୟ ଯୁଗ ମୃଗ ଯୁବତୀ ଯୂଥ ଯୂଥ, ଗୋପୀଙ୍କ ପ୍ରାୟ ଛତି ରହି ଦେଖନ୍ତି ନୟନ ପୁରାଇ, ଦେଖ ଗଭୀର ପିକନାଦ ଶୁଣତେ ଖଣ୍ଡେ ମନ ଖେଦ, ସାଧୁ ଜନକ ପ୍ରାୟ ହୋଇ ଭାବନ୍ତି ତ ମୁଖ ନାହିଁ। ସମସ୍ତେ ଭାବରେ ମଗ୍ନ ହେଇଯାଇଛନ୍ତି। କାକ ପିକ ମୟୂର ସମସ୍ତେ ପ୍ରଭୁଙ୍କୁ ଅନାଇ ଅନାଇ ଚକ୍ଷୁରେ ଅମୃତ ପାନ କରୁଛନ୍ତି। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର, ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା, ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୋକ୍ଷ ଯୋଗ। ଏ ବନରେ ଯେତେ ଅଛନ୍ତି ସମସ୍ତେ ତୁମ ଦର୍ଶନ ପାଇଁ ମୁକ୍ତି ଲାଭ କରିବେ, ମୋକ୍ଷ ଯୋଗ ଏମାନଙ୍କର ଅଛି। ଶୁକ ମହାମୁନି କହୁଛନ୍ତି, ଏମନ୍ତ ରାମକୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ, ଗାଈ ଚରାନ୍ତେ ବେଣୁ ବାଇ ଆନନ୍ଦ କେ ପାରିବ କହି। ଗୋପାଳ ପୁଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ, ଗୋପ କୁମରେ ପରଚଞ୍ଚି ମୁରଲୀ ନାଦେ ବ୍ରହ୍ମରାଶି। ରାମର ଶ୍ରମ ଅନୁସରି ବୃକ୍ଷେ ଉଠନ୍ତି ମୁରାରୀ କମଳ ପତ୍ର କୋମଳ ପତ୍ର ବୃକ୍ଷ ଆଣି ଶଯ୍ୟା ପାତନ୍ତି ଚକ୍ରପାଣି। ବଡ ଭାଇର ସେବା କରିବା ପାଇଁ ଦେଖିଲେ ବଡ ଭାଇଙ୍କର ତ ଝାଳ ଗଡୁଛି, ଥକି ଯାଇଛନ୍ତି ବଳରାମ। ଭଗବାନ ଶ୍ରୀକୃଷ୍ଣ କଣ କରୁଛନ୍ତି ନା ଉପରୁ ଗଛ ଉପରୁ ଯାଇ କଅଁଳିଆ ପତ୍ର ଆଣିକି ସେଜ କରିକି ଶୁଆଇ ଦଉଛନ୍ତି ବଡ ଭାଇଙ୍କୁ। ଦେଖନ୍ତୁ ସାନ ଭାଇର ବଡ ଭାଇ ପ୍ରତି କିପରି ସ୍ନେହ ପ୍ରେମ। ଶଯ୍ୟା ପାତନ୍ତି ଚକ୍ରପାଣି କମଳ ପତ୍ର ବୃକ୍ଷ ଆଣି, ତହିଁ ଶୁଆଇ ହଳଧର।
ଗୋପାଳ ପୁଏ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ, ଯୁଦ୍ଧ କରନ୍ତି ନାନା ରଙ୍ଗେ, ବେଣୁ ଭଜନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରସଞ୍ଚି ହସ୍ତ ଧଇଲେ ବ୍ରହ୍ମରାଶି, କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ। ଗୋପାଳ ଗୋପାଳ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୁଏ ପଲ୍ଲବ ଆଣନ୍ତି ତୋକାଏ, ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରୀ। ଜାନୁରେ ରଖି ସୀମସ୍ଥାନ କେ ବସି ଚାପନ୍ତି ଚରଣ। ଗୋପୀମାନେ କୃଷ୍ଣଙ୍କୁ ମଧ୍ୟ ଶୋଇ ପକେଇଲେ ଏବଂ କୋଳରେ କୃଷ୍ଣଙ୍କର ମୁଣ୍ଡକୁ ରଖି ମୁଣ୍ଡ ଚାପି ଦଉଛନ୍ତି। ରାମ ବୋଲନ୍ତି ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କରଦେଇ ଭୋ ରାମ ଶୁଣ ସାବଧାନ। ଆଗେ ଦିଶଇ ତାଳବନ ସୁପକ ଫଳ ରସମୟ ଦେଖିଲ ବୃତ ଦେବତାଏ। ପାଚିନ ପଡୁଅଛି ତଳେ ପୁରୁଷେ ପ୍ରମାଣେ ଗହଳେ। ବୃକ୍ଷ ଅଛନ୍ତି ଅପ୍ରମିତ ଗନ୍ଧେ ଲୋଭିତ ଆମ୍ବଚିତ। ପୂର୍ବେ ଫଳ ଲୋକେ ଖାଇ ଏକାଳେ ନ ପାରନ୍ତି ଯାଇ। ଧେନୁକା ନାମେ ମହାସୁର ଏ ତାଳ ବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତ ନିର୍ଭୟ ବସଇ ଦଇତ। ତାର ଭୟ ଲୋକେ ଡରି ତିନି ଭୁବନେ ପଡେ ହୁରି। ଗଦର୍ଭ ରୂପେ ଦଇତ ଏ ବନେ ବସଇ ନିଶ୍ଚିନ୍ତ। ଦେବେ ତରନ୍ତି ତାର ନାହିଁ ପ୍ରଚଣ୍ଡେ ପବନ ବହେ। ତୁନାଥ କରୁ ଯେବେ ଦୟେ ସେ ଫଳ ଖାଇବୁ ଥୋକାଏ, ଗୋପପୁରକୁ ନେବୁ ଭାଇ ଶୁଣି ସାନନ୍ଦ ବେନି ଭାଇ। ସବୁ ଗୋପାଳ ମାନେ କହିଲେ ବଳରାମଙ୍କୁ ଯେ ଆଗରେ ଯୋଉ ତାଳ ବଣ ଦେଖାଯାଉଛି ସେଠି ଗୋଟେ ଧନୁ ଅସୁର ଅଛି, ଧେନୁକାସୁର ଅଛି, ଗଧ ରୂପରେ ଅଛି। ତେଣୁ ତା ଭୟରେ କେହି ଯାଉନାହାନ୍ତି ତାଳ ଖାଇବା ପାଇଁ। ତେଣୁ ଯଦି ଆପଣ ଦୟା କରିବେ ଆମେ ତାଳ ଖାଇକି ତାଳ କିଛି ନେଇକି ମଧ୍ୟ ଯିବୁ। ଏ କଥା ଶୁଣି ଦୁଇ ଭାଇଙ୍କ ସହିତ ସମସ୍ତେ ପଶିଲେ କୋଉଠି? ତା ଦେଖି ରୋହିଣୀ କୁମର ଧାଇଲେ ପବନ ମୁଖର, ବେଗେ ପଶିଲେ ତାଳ ବନେ, ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତା କହି ବୃକ୍ଷକୁ ଦେଲେ ଦୋହଲାଇ, ଫଳ ଛାଡ଼ନ୍ତେ ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି ଫଳ ସହିତ ବୃକ୍ଷ ଭାଙ୍ଗି, ଫଳ ପଡ଼ନ୍ତି ତଳେ ଦଳି ଶବଦ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପର ତୋଳି ବେଗେ ଧାଇଁଲା ମହାବଳୀ। ବାଜିବା ଦେଖି ତାଳ ବନ ଅସୁର କଲା ଘର ସ୍ୱନ। ଶବଦେ ଅବନୀ କମ୍ପିଲା ରାମର ନିକଟେ ମିଳିଲା ବେନି ଚରଣ ତୋଳି ବେଗେ ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ଗଦର ସ୍ୱଭାବ ଶବଦେ ଗଜଇ ମାରିବେନି ପାଦେ। ଗଧର ରୂପରେ ଆସିଛି ଅସୁର, ତେଣୁ ଗୋଡ ଉଞ୍ଚେଇ ଯେତେବେଳେ ମାରୁଛନ୍ତି ବଳରାମ ପଛକୁ ହେଇଯାଉଛନ୍ତି। ଅନନ୍ତ କୋପେ ଗୁରୁତର ଆକର୍ଷେ ଧଇଲେ ପୟର, ଧଇଲେ ତାର ଗୋଡକୁ ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ପ୍ରମିତେ ଧାଇଁଲେ ଅତି କରତରେ ମିଳିଲେ ରାମର ଚାମୁରେ। କୁଚିତ ଗୋର ନାଦ କରି ମାରନ୍ତି ପଦାଘାତ କରି ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁର ସୁପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି ଏକ ହାରକେ ପ୍ରହାରିଲେ ଅସୁରେ ଯମପୁରେ ଗଲେ। ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ। ମେଘ ଦେଶନେ ଢାକେ ଶୂନ୍ୟ ଅସୁର ଦେହ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ ପୁଷ୍ପ ବରସି ଦେବତାଏ ନିର୍ଭୟ ହୋଇଲେ ଥକାଏ। ସେଦିନ ଗୋପ ନର ନାରୀ ନିର୍ଭୟ ତାଳ ଭୋଗ କରି ସେମାନେ ଚରାଇଲେ ଗାଈ ନିଶ୍ଚିତେ ସିଂହା ବେଣୁ ଭାଇ। ଦିନ ଅନ୍ତରେ ଗୋପେ ପଶି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବିନି ଭାଇ। ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଞ୍ଛ ଶିରେ ହୃଦେ ଲମ୍ବଇ ବନମାଳ ରଙ୍ଗେ ସୁରଙ୍ଗ ତାଣ୍ଡଳ ତାଳ ଫଳ। ଗୋପୀଏ ରାମ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କଣ କରିଛନ୍ତି ନା ତାଳ ଖାଇଛନ୍ତି ତ ଖାଇଛନ୍ତି, ଦୁଇ ଭାଇକି ତାଳରେ ରଙ୍ଗେଇ ଦେଇଛନ୍ତି, ତାଳ ମଣ୍ଡାରେ ରଙ୍ଗେଇ ଦେଇଛନ୍ତି, ସବୁ ଚିକି ଚିକି ଦେଖା ଯାଉଛନ୍ତି ଦି ଭାଇ। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ରୀ ଆଣି।
ପୁତ୍ରଙ୍କୁ ମାର୍ଜନା କରାଇ ସରଳ ବଣି ଅନ୍ନ ଦେଇ ସେ ଯେ ଶୁଆଇ ପୁତ୍ର ବେନି ଶ୍ୱଶୁରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ଶୁକ ମୁନି। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଜାତିକାର ଗୋପ କୁମାରେ ଗାଇ ଘେନି ଜାନ୍ତେ କରନ୍ତି ବେଣୁଧ୍ୱନି। ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚୋରାତି ବନେ ବସି ରବୀନ୍ଦ୍ର ତେଜ ପରକାଶୀ। ତୃଷ୍ଣାରେ ନ ପାରନ୍ତି ଚାଲି କାଳନ୍ଦୀ ତୀରେ ଯାଇ ମିଳି। ତକ୍ଷ ସକଳେ କଲେ ଜଳ ପାନ, ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୁଏ ମରି ଦେଖି ଚକିତ ନର ହରି। ଜଳକୁ ଗୋବିନ୍ଦ ନାଇଁ ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭয়ে କାଳନ୍ଦୀ ହ୍ରଦ କାଳି ରହେ। ତାହାର ବିଶେଷ ଜଳ ନାଶ ଜନ୍ତୁ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେଉଁ ଭଲେ। ଭାରା ନିବାରେ ମୁଇଁ ଜାତ ଗୋପାଳେ ହୋଇଲେ ଅନାଥ। ନିର୍ବିଷ କରିବହିଁ ଆଜ ଏଣେ ମୋର ବଡ଼ କାଜ। ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ସେ ବିରଙ୍ଗେ। ଗୋରୁ ଗୋପାଳ ସଙ୍ଗେ ହରି ଗୋପେ ମିଳିଲେ ନର ହରି। ସେ ହରି ଚରଣ କମଳେ ଚିତ୍ତ ମୋର ଭୃଙ୍ଗ ମେଳେ। କୃଷ୍ଣ ଚରିତ ଭାଗବତ କଇ ଦାସ ଜଗନ୍ନାଥ। ହେ ଦୟାନିଧି ଦୟା କରି ଏ ଦୀନ ଜନେ କର ପାରି। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଧେନୁକାସୁର ବଧ ନାମ ଷୋଡ଼ଶୋऽଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ। ଯଦି ସୁଦ ସୁଦ ବାମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂର ହେଇଯାଉ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।